ଶୁଣ ଶୁଣ।
রেডি করু, রেডি করু। একজন রঙ্গিলা স্বামী বিরুদ্ধে দুজন পত্নী পুলিশে অভিযোগ করেছেন গো।
ବାବୁ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚୁନିଦା ଅଞ୍ଚଳର ସୀତାଂଶୁ ଶେଖର। ସେ ବେଙ୍ଗାଲୁରୁରେ ଏକା କାମ କରନ୍ତି। 2022 ମସିହାରେ ବାବୁ ବାଲେଶ୍ୱର ଜିଲ୍ଲାର ଗୋଟେ ଯୁବତୀକି ବାହା ହେଇଥିଲା। ହେଲେ ବାହାଘର ଜାତକଟା ପିଟି ଗଲେ।
হ্যাঁ, এ তো বাহির রাজ্যে কাজ করলে ভালো রোজগার করতো, তারপরে কি হলো?
ସେଟା ପୁରା ବଦମାସ ଥିଲା ରେ ବାପୁ। ବାହାଘର ପରେ ତା ବାରିଜାଟୁ ସୁନା ଗହଣା ଟଙ୍କା ସବୁ ନେଇକି ପଳେଇଥିଲା। ତାପରେ ତାର ଘର ଲୋକମାନେ ତାର ବାରିଜାକୁ ବାଡାବାଡି କରିକି ବାହାନା କରିକି ଘରୁ ବାହାର କରିଦେଇଥିଲେ। ହେଲେ ଆଉ ଟଙ୍କା ସୁନା ମିଳିଲେନି ନା।
বাবা, এটা তো পুরোপুরি অন্যায়। টাকা সোনা নিয়ে বৌমাকে বাড়িতে কেন বিদায় করলো?
ଏ ଘଟଣା ପରେ ଚରମ୍ପା ଅଞ୍ଚଳର ଜଣେ ଯୁବତୀକୁ ସୀତାଂଶୁ ପ୍ରେମ ଜାଲରେ ଫସେଇଥିଲା। 2024ରେ ତା ସାଙ୍ଗରେ ବାହାଘର ମଧ୍ୟ ହେଇଯାଇଥିଲା। ତାପରେ ଏ ଦ୍ୱିତୀୟ ଭାରିଜାଠୁ ମଧ୍ୟ ସୀତାଂଶୁ 15 ଲକ୍ଷ ଟଙ୍କା ନେଇକି ପଳେଇଥିଲା। କଥାରେ ନାଇଁ କି ଆପଣ ନ ଜାଣନ୍ତି କେହି ବାହାମୁକୁଟ, ମୁଣ୍ଡରେ ପିନ୍ଧୁଛି ଛନ୍ଦ କପଟ ବୋଲେ।
নয় গো, ন ଜାଣନ୍ତି କେହି ଛନ୍ଦ କପଟ, ମୁଣ୍ଡରେ ପିନ୍ଧୁଛି ବାହାମୁକୁଟ। বাবা, এটা তো পুরোপুরি অপরাধিক কাজ। সব পত্নী থেকে টাকা সোনা নিয়ে যাচ্ছে, একদম বদমাশ।
ବାହାଘରର 6 ମାସ ପରେ ସୀତାଂଶୁ ଆଗରୁ ବାହା ହେଇଥିବା କଥା ତାର ସେକେଣ୍ଡ ଭାରିଜା ଜାଣିପାରିଲା। ସେ ବିଷୟରେ ସେ ଶାଶୁଘର ଲୋକମାନଙ୍କୁ ପଚାରିଥିଲା। ତାପରେ ଶାଶୁଘର ଲୋକମାନେ ତାକୁ ନିର୍ଯାତନା ଦବା ଷ୍ଟାର୍ଟ କରିଦେଲେ। ହେଲେ ଆଗରୁ ଏନ୍ତା ଅଭ୍ୟାସ ଅଛନ୍ତି ନା।
তার মানে তো তার এরকম খারাপ কাজে তার পরিবার লোক সামিল আছেন, একদম বদমাশ।
ଦ୍ୱିତୀୟ ଭାରିଜା ଖୋଜ ଖବର ନେଇକି ପ୍ରଥମ ଭାରିଜା ସାଙ୍ଗରେ ଏକା ଯୋଗାଯୋଗ କରୁଥିଲେ। ତାପରେ ସମସ୍ତ ଘଟଣା ଜାଣିବା ପରେ ଦି ସଉତୁଣୀ ଯାଇକି ଏସପିଙ୍କ ପାଖରେ ଲିଖିତ ଅଭିଯୋଗ କରୁଛନ୍ତି। ଅପର ପାଇକି ସୀତାଂଶୁ କୁଆଡ଼େ ପ୍ୟାରା ରହିଛନ୍ତି ବୋଲେ ପାତାଳରେ ଥିଲେ ବି ଚାଡ଼ିନ ରେ ପୁଅ।
ওটা তো পুরোপুরি বদমাশ, তাকে পুলিশ তুরন্ত গিরফ করে কঠোর দণ্ড দিতেই চাই।
ଏମିତି ଅନେକ ରସିକିଆ ବାବୁମାନେ ଯୁବତୀମାନଙ୍କ ପାଇଁ ଫାଶ ବସେଇକି ଜଗିକି ରହୁଛନ୍ତି। ସେମାନଙ୍କ କଥାରେ ପଡ଼ିଲେ ଏମିତି ଟଙ୍କା ସୁନା ହରେଇକି ହଇରାଣ ହେବାକୁ ପଡ଼ିବ। ତେଣୁ ସେମାନଙ୍କଠୁ ସଦାବେଳେ ଦୂରେଇକି ରହିବାଟା ବୁଦ୍ଧିମାନର ଆଗା କାମ। କଥାରେ ନାଇଁ କି ପ୍ରେମର ନିଶାରେ ଥିବ ଦୂରେଇ, ପ୍ରେମ ପାଗଳକୁ ନ ହବ ବାଇ ବୋଲେ।
নয় গো, ପ୍ରେମର ନିଶାରେ ନ ହେବ ବାଇ, ପ୍ରେମ ପାଗଳଠୁ ଥିବ ଦୂରେଇ।